ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ଦେଖିବା ଏକ ରୋଚକମୟ ତଥ୍ୟ ଯାହା ପ୍ରତିଜ୍ଞା ଟିଭି ହାତରେ ଲାଗିଛି ଏବଂ ଏ ତଥ୍ୟ ଏମିତି ସେମିତି ତଥ୍ୟ ନୁହେଁ। ଖୋଦ ଜୀବନକୁ ନେଇ କିଭଳି ଖେଳ ଖେଳୁଛନ୍ତି ଡାକ୍ତର, ଯାହାଙ୍କୁ ଆମେ ଭଗବାନ ବୋଲି ଭାବୁଛେ, ଯାହାଙ୍କୁ ରୋଗୀମାନେ ଭଗବାନ ବୋଲି ଭାବନ୍ତି, ସେ କିଭଳି ଆଜି ନର ରାକ୍ଷସ ପାଲଟି ଯାଇଛନ୍ତି, ସେ କିଭଳି ଅର୍ଥ ଲୋଭରେ ପଡ଼ି ରୋଗୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ତାର ପୁରା ତଥ୍ୟ ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତ୍ର 100 ମିଟର ଦୂରରେ ଥିବା ଲାଇଫ୍ ଲାଇନ୍ ଅଲ୍ଟ୍ରାସାଉଣ୍ଡରେ। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଘଟଣା ଆମେ ନେଇ ଆପଣଙ୍କ ସାମ୍ନାକୁ ଆସୁଛୁ, ହୁଏତ ଆପଣଙ୍କୁ ମିଛ ଲାଗିପାରେ, ହେଲେ ଏ ତଥ୍ୟ ଏବଂ ଏ ପ୍ରମାଣ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ଏଇଥିପାଇଁ ଯେ ଘଟଣା ହେଉଛି ଚିରନ୍ତନ ଶାଶ୍ୱତ। କାରଣ ଯିଏ ମୁଖ୍ୟ ଅଭିଯୁକ୍ତ ବା ନିଜେ ଯିଏ ଡାକ୍ତର ନିଜ ମୁହଁରେ ସ୍ୱୀକାର କରିଛନ୍ତି। ଯେତେବେଳେ ଆମେ ରୋଗୀଙ୍କ ଠାରୁ ଏଭଳି ଘଟଣା ଶୁଣିଲୁ, ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପ୍ରତିକ୍ରିୟା ଖୋଜିଥିଲୁ। ହେଲେ ଡାକ୍ତର ମଧ୍ୟ ରଖିଥିଲେ ଠିକ୍ ସେଇ ପ୍ରତିକ୍ରିୟା, ଭୁଲ ବଶତ ଏଭଳି ହୋଇଯାଇଛି।
ତା ସାଙ୍ଗେ ମୁଁ ଦସ୍ତଖତ କରିଦେଲି ସେ ଆଜ୍ଞା 50 ପେସେଣ୍ଟ ଆସୁଛନ୍ତି। ଆଉ ପଛକୁ ପଛ ପଛକୁ ସେ ସେଠି କରିବ, ମୁଁ ଏଠି ଦେଖିଦେବି। ଆଉ ସେ କରିକି ବାଡ଼େଇ ଦେଇଛି ଆଉ।
ସାର୍, ସେ ଯୋଉ ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ ସାର୍ କାହାକୁ ଦାୟୀ କରୁଛନ୍ତି?
ଏଇଟା ମୁଁ ଦାୟୀ, ଆଉ କ'ଣ କରିବି ଆଉ?
ପିଲାଙ୍କର ମିଷ୍ଟେକ୍ ଯୋଗୁଁ।
ସରି, ଆଉ ପିଲା ମିଷ୍ଟେକ୍ କେମିତି କହିବ? ସତ କଥା ମୁଁ କହିଦେଉଛି। ପିଲା ମିଷ୍ଟେକ୍ କେମିତି କରିବୁ? ମୁଁ ଯେତେବେଳେ କହିଛି, ସେ କରିଦେଇଛି, ମୁଁ ହରିରେ କରିଦେଇଛି, କହିଦେଇଛି। ଏଟା କଥା ଏବେ 40, 50, 60, 100 ପେସେଣ୍ଟ ହେଇଯାଉଛି। ଗୋଟା ଏପଟ ସେପଟ ଥରେ ହେଇଯାଇଛି ଆଉ ଭିଡ଼ ହେଇଯାଉଛି ପେସେଣ୍ଟ। ଗୋଟିଏ ପେସେଣ୍ଟ ଆସିଲା, ଗୋଟିଏ ପେସେଣ୍ଟ କଥା ଯା ଏକାଥରେ ଚାରି ପାଞ୍ଚ ପଚାରୁଛନ୍ତି। ସେ ପେସେଣ୍ଟ ଆସିଲା, ତା ପାଖରେ ତା ଲୋକ ଠିଆ ହେଲା। ଏମିତି ହବ ହଉ ଶହ ଶହ ପେସେଣ୍ଟ ମାସ ମାସ କରାହେଉଛି, ଗୋଟେ ଏପଟ ସେପଟ ହେଇଯାଇଛି ଆଉ।
ମିଷ୍ଟେକ୍। ସେଥିପାଇଁ
ମୁଁ ଦାୟୀ, ଆଉ କ'ଣ କରିବା ଆଉ? ସରି।
ସେତିକି। ତାଙ୍କ ପାଖରେ ଥିବା କର୍ମଚାରୀ ଏଭଳି ଭୁଲ କରିଛନ୍ତି, ତ ଏଥିପାଇଁ ସେ ନିଜେ ହିଁ ଦାୟୀ। ତ ବାରମ୍ବାର ଏଇ କଥାକୁ ଆମେ ଦୋହରାଇବା ପରେ ନିଜ ମୁଣ୍ଡକୁ ଦୋଷ ନେଇଥିଲେ ଡାକ୍ତର। ହେଲେ କେବଳ ଏଇ ଗୋଟିଏ ରୋଗୀଙ୍କ ପାଇଁ ଏଭଳି ଘଟଣା ଘଟିଛି ନା ଆଗରୁ ଅନେକ ଘଟଣା ଘଟିଛି, ୟାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଥିଲା ବେଳେ କିଭଳି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି, ଏନେଇ ମଧ୍ୟ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ଯିବା ସେଇ ପୁରା ଘଟଣା ଭିତରକୁ। ନିକିରାଇ ଥାନା ଅନ୍ତର୍ଗତ ଘିଗିଡ଼ିଆ ଗ୍ରାମର କେଦାର ଚରଣ ଦାସ, ବୟସ 65, ଗତ 29/10/2015ରେ ନିଜ ସାନ ଭାଇ ହେମନ୍ତ କୁମାର ଦାସଙ୍କର ଏକ କିଡନୀ ହଠାତ୍ ଖରାପ ହୋଇଯାଇଥିଲା। ଜୀବନ ମୃତ୍ୟୁ ସହିତ ସେ ଲଢ଼ୁଥିଲେ। ଆପୋଲୋ ହସ୍ପିଟାଲରେ ସେ ତାଙ୍କ ସାନ ଭାଇଙ୍କୁ ଏକ କିଡନୀ ଡୋନେଟ୍ କରିଥିଲେ। ହେଲେ ଏହାର 29/10/2015ରେ ଏହି କିଡନୀ ଡୋନେଟ୍ କରିବା ପରେ ଗତ 2/9/18, ଅର୍ଥାତ୍ ମାତ୍ର 4 ଦିନ ତଳେ ସେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର 100 ମିଟର ଦୂରରେ ଥିବା ଲାଇଫ୍ ଲାଇନ୍ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ଯାଇ ନିଜର ଛାତିରେ ଯନ୍ତ୍ରଣା ହେଉଥିବାରୁ ଅଲ୍ଟ୍ରାସାଉଣ୍ଡ କରାଇଥିଲେ। ହେଲେ ଡାକ୍ତର ଦେଇଥିଲେ ସଙ୍ଗୀନ ତଥ୍ୟ ଯେ ତାଙ୍କର ଦୁଇଟି ଯାକ କିଡନୀ ସୁରକ୍ଷିତ ଅଛି। ଏଭଳି ତଥ୍ୟ ପାଇବା ପରେ ସତେ ଯେମିତି କେଦାରଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଭାବିଥିଲେ, ସତରେ କ'ଣ ତାଙ୍କର କିଡନୀ ତାଙ୍କ ସାନ ଭାଇଙ୍କୁ ଦିଆଯାଇନି ନା ତାଙ୍କ କିଡନୀକୁ ଆଉ କେହି ବିକ୍ରି କରିଦେଇଛି? ଏମିତି ଘଟଣା ଭିତରେ ଛନ୍ଦି ହୋଇ ପଡ଼ିଥିଲେ କେଦାର। ହେଲେ ଏହି ଘଟଣାକୁ ନେଇ ସେ ଥାନା ପରିସରକୁ ଯାଉଥିଲା ବେଳେ ହଠାତ୍ ଭେଟିଥିଲୁ ଆମେ। ଘଟଣା ସମ୍ପର୍କରେ ସବୁକିଛି ପଚାରି ବୁଝିଥିଲୁ। ହେଲେ ସବୁକିଛି ତଥ୍ୟ ଲାଗିଥିଲା ହାତରେ। ଏହାପରେ ଆମେ ସଙ୍ଗେ ସଙ୍ଗେ ସେଇ ଲାଇଫ୍ ଲାଇନ୍ ଅଲ୍ଟ୍ରାସାଉଣ୍ଡ ସେଣ୍ଟରକୁ ଯାଇ ଡାକ୍ତରଙ୍କ ସହିତ କଥା ହେବା ସହିତ ସୁଭାଷ ପ୍ରସାଦ ମିଶ୍ର ବା ଡକ୍ଟର ଶିବ ପ୍ରସାଦ ମିଶ୍ରଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଥିଲୁ। ହେଲେ କିଛି ସମୟ ହଡ଼ବଡ଼ ହୋଇଯାଇଥିଲେ ଡାକ୍ତର। କ'ଣ କହିବେ, ଏଥିପାଇଁ ଦାୟୀ କିଏ, କାହାକୁ ଦୋଷ ଲଦିବେ? ଏ ଘଟଣା ଆଜି ନା ପୂର୍ବରୁ ହୋଇଆସିଛି ନା ଏଭଳି ଘଟଣା ବାରମ୍ବାର ଘଟୁଛି ଯାହାକୁ ନେଇ ଚପାଇ ଦିଆଯାଉଛି? ହେଲେ ପ୍ରତିଜ୍ଞା ଟିଭିର ଏ ଥିଲା ଏକ ଅନୁସନ୍ଧାନମୂଳକ ଖବର। ବାସ୍ତବରେ ଏଠି ରୋଗୀମାନେ କେତେ ସୁରକ୍ଷିତ? ଏଠି ଛତୁ ଫୁଟିଲା ଭଳି ମେଡ଼ିସିନ ଷ୍ଟୋର, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ଏମିତି ଅନେକ କିଛି ଖୋଲାଯାଇଛି, ଯାହାର କୌଣସି ସର୍ତ୍ତ କି ନିୟମାବଳୀ ବି ନାହିଁ। ତେଣୁ ଏଇ ଘଟଣାକୁ ନେଇ ଯେତେବେଳେ ଆମେ ଡାକ୍ତରଙ୍କର ପରାମର୍ଶ ଲୋଡ଼ିଥିଲୁ, ସତ ସତ ସବୁକିଛି ମାନିଥିଲେ ଡାକ୍ତର। କେଉଁ ବିଭାଗରେ ଅଛନ୍ତି?
Gynaec specialist.
Sir.
ଗତକାଲି ଜଣେ ଅଲ୍ଟ୍ରାସାଉଣ୍ଡ କରିବାକୁ ଆସିଥିଲା, ତାର ପ୍ରୋବ୍ଲେମ୍ ଥିଲା ସାର୍ ତାର କିଡ଼ନୀର। ଆଉ ଆପଣ ତାକୁ ରିପୋର୍ଟ ଦେଇଛନ୍ତି ତାର ଉଭୟ କିଡ଼ନୀ ଠିକ୍ ଅଛି ବୋଲି, କିନ୍ତୁ ପ୍ରକୃତ ଭାବେ ସେ 2015 ମସିହାରୁ ତାର ଗୋଟେ କିଡ଼ନୀ ତାର ଭାଇକି ଦେଇଥିଲା। ଗୋଟେ ମଣିଷର କେତେ କିଡ଼ନୀ ଥାଏ ଆଉ ଏ ଦୁଇଟା ତାର କେମିତି ଅଛି?
ଦିଟା କିଡନୀ ଥାଏ। ଦି ସାଇଡରେ, ବାଁ ପଟେ ଡାହାଣ ପଟେ।
ସାର୍।
ତାର ଗୋଟାଏ କିଡନୀ ଥିଲା, ତାକୁ ଇଏ ବାଡ଼େଇ ବାଡ଼େଇ କଲାବେଳେ ବାଡ଼େଇକିନି ମୁଁ ଭିଡ଼ ଭିତରେ ଦେଖିଥିଲି, ଦର୍ଶନ ମାରିଦେଇଛି ଆଉ।
ସାର୍, ସେଥିପାଇଁ ଯେଉଁ ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ କାହାକୁ ସାର୍?
ତ୍ରୁଟିପୂର୍ଣ୍ଣ ରିପୋର୍ଟ ପାଇଁ ମୁଁ ଦାୟୀ ହେବି ଆଉ।
ସାର୍, ଏମିତି ଯେତେବେଳେ ଆପଣଙ୍କ କତିକି ଶେଷ ପର୍ଯ୍ୟାୟରେ ରିପୋର୍ଟ ଆସୁଛି, ଆପଣ ଯେତେବେଳେ ଦସ୍ତଖତ କରୁଛନ୍ତି, ଯେଉଁ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟକୁ ଆପଣ ଦେଖୁଛନ୍ତି ନା ଯାଏ ରିପୋର୍ଟ ବନିକି ଆସୁଛି ଆପଣଙ୍କ କତିକି ସିଧାସଳଖ?
ଦେଖିବା ସମ୍ଭବ ହେଇପାରୁନି। ମନେକର ଏଇଟା 25, ଏଇଟା 15, ଏଇଟା 20, ସବୁ ଗୁଡାକ ମୋ ମନରେ ରହିବ।
ଯଦି ସେମିତି ପରିସ୍ଥିତିରେ ଯେଉଁ ରିପୋର୍ଟ ସପୋଜ ଗୋଟେ ପେସେଣ୍ଟ ନେଇଛି, ତାପରେ ତା ସହିତ ଯୋଗାଯୋଗ ହେଇପାରିଲାନି, ସେ ସେଇ ରିପୋର୍ଟ ଅନୁସାରେ ସେ ଯଦି ମେଡିସିନ ଖାଏ, ତାହେଲେ କ'ଣ କ୍ଷତି ହେବ ସେ ପେସେଣ୍ଟର?
ମେଡିସିନ କ'ଣ, ତାର କିଡନୀ ପାଇଁ କ'ଣ ଔଷଧ ଖାଇବ? ଔଷଧ କ୍ଷତି ହେବ ବୋଲି ତ ମୁଁ କ'ଣ ଭାବୁଛି ମୁଁ ଜାଣିପାରୁନି କିଛି।
ଆଗକୁ ଦିଅ ଟିକେ।
ଆପଣ ନିଜେ ଭାବନ୍ତୁ, କଣ କହିଲେ କ'ଣ ସେ ଔଷଧ ଖାଇବ? ଔଷଧ ଖାଇଲେ ତ ଡାକ୍ତର ସେ ବିଷୟରେ ଜାଣିଥିବେ କ'ଣ କ୍ଷତି ହବ ନ ହବ।
ସାର୍, କ୍ଷତି ହବ ନା ହବ ଯଦି
କ୍ଷତି କାହାର ହବ ଯଦି ଗୋଟେ ପ୍ରସୂତି?
କ୍ଷତି ତା ପେସେଣ୍ଟର ହବ।
ସାର୍, ଏଇଠି
ପିଲା ପ୍ରତି ବିପଦ ରହିଛି, ଯେ ସେମିତି କିଛି ମେଡିସିନ ଖାଇଲେ ପିଲା ପ୍ରତି ବି ବିପଦ ରହିଛି।
ପିଲା ପ୍ରତି ବିପଦ ନାହିଁ, ଯାହା ହବ ସେ ମାର କ'ଣ ହେଇପାରେ, ପିଲା ପାଇଁ କାହିଁ ହବ?
ସାର୍, ଯଦି ରିପୋର୍ଟଟା ଭୁଲ ଯାଏ, ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ରିପୋର୍ଟ ଆଧାରଟା ଭୁଲ ଥାଏ, ପ୍ରକୃତରେ ବେବିର ସମସ୍ୟା ନଥାଏ, ରିପୋର୍ଟଟା ଭୁଲ ଥାଏ, ସେ ଅନୁସାରେ ଟ୍ରିଟମେଣ୍ଟ।
ଟୁଇନ୍ ହେଇଗଲା, ମନେକର ସିଙ୍ଗଲଟାକୁ ଟୁଇନ୍ ହେଇଗଲା, ଡବଲ ଥିଲା, ତେବେ ପ୍ରୋବ୍ଲେମ ହେଇଯିବ, ବୁଝିପାରିଲେ? ଆଉ ଇଏ ଯୋଉ ଜିନିଷ, ଏଇଟା ପେସେଣ୍ଟର କ'ଣ ହବ ମୁଁ ତ ଆଉ କିଛି ବୁଝିପାରୁନି।
ନାଇଁ, ଭୁଲ ଯଦି ସେଭଳି ରିପୋର୍ଟ ଯାଇଛି, ସେ ପେସେଣ୍ଟ ଜଣକ ସେଇ ରିପୋର୍ଟକୁ ଆଧାର କରିକି ଔଷଧ ଖାଉଛି, ତ ଏଠି କ୍ଷତି ମାର ଘଟିବ, ପିଲାର ଘଟିବ, ଉଭୟଙ୍କ ଜୀବନ ବି ବିପଦ ମୁଖରେ ରହିବ। ଏଥିପାଇଁ କିଏ ଦାୟୀ ରହିବ?
ମାର କ୍ଷତି କ'ଣ ହବ?
ସାର୍, ମା
ଯାହା ହବ ସେ ପିଲା ଉପରେ ଆଫେକ୍ଟ କରିବ।
ସାର୍, କେବଳ ମା ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ଅଲ୍ଟ୍ରାସାଉଣ୍ଡ କରିବାକୁ ଯେଉଁ ଆସନ୍ତି, କେବଳ ଯେ ଡେଲିଭରି ପେସେଣ୍ଟ ସେ କଥା ନୁହେଁ, ବିଭିନ୍ନ ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଧାର କରିକି ସେଠି ମେଡ଼ିସିନ ଖାଏ। ରିପୋର୍ଟଟା ଆପଣ ଭୁଲ ଦେଇଛନ୍ତି ସାର୍, କ୍ଷତି ହେବ ନା ହେବନି ସାର୍?
କାହାର?
ସେ ପେସେଣ୍ଟର।
ପେସେଣ୍ଟର କ୍ଷତି ହବ, ତାର ମାର ଯାହା କ୍ଷତି ହବା କଥା ହେଇପାରେ।
ସାର୍, ଏଠି କଥା ଟିକେ ଟିକେ ଆପଣଙ୍କର ରହୁଛି ଯେ ଆପଣ ପ୍ରଥମେ କହୁଛନ୍ତି ମାର କ୍ଷତି ହେବ, ପୁଣି କହୁଛନ୍ତି ନାଇଁ ପିଲାର କ୍ଷତି ହେବ, ତ ସେ ଦି ଜଣଙ୍କ ଭିତରୁ ପ୍ରକୃତରେ କାହାର କ୍ଷତି ହେବ?
ଯଦି ଭୁଲ ରିପୋର୍ଟ ଯାଇଥାଏ?
ତ୍ରୁଟିପୂର୍ଣ୍ଣ ରିପୋର୍ଟ ଆପଣ ଯୋଉ ଦେଇଥିଲେ, ସେଇ ମେଡିସିନ ଯଦି
କ'ଣ, କୋଉ ରିପୋର୍ଟଟା?
ମନେକର ଆପଣ ଯେଉଁ କିଡ଼ନୀ ପେସେଣ୍ଟ ଆସିଥିଲେ, ତାଙ୍କୁ ଯେଉଁ କିଡ଼ନୀ ତାର ଦୁଇଟା ଠିକ୍ ଅଛି ବୋଲି କହିଥିଲେ, ସେ ଆପଣ ଟ୍ରିଟମେଣ୍ଟ କରିବାକୁ ଆସିଲେ, ସେଇ ଆଧାରରେ ସେ ଟ୍ରିଟମେଣ୍ଟ ହେବ। ତାର ପ୍ରକୃତ ପକ୍ଷେ ଗୋଟେ କିଡ଼ନୀ ଅଛି, ତେଣୁ ସେ ଯଦି ସେଇ ହିସାବରେ ଡକ୍ଟର ତାଙ୍କୁ ମେଡ଼ିସିନ ଲେଖନ୍ତି, ତା ପରୋକ୍ଷରେ କ୍ଷତି କରିବ ନା ନାହିଁ ସାର୍?
ଯାହା ହବ ସେ ମାର ହବ।
ସେ ତ ସେ ପୁରୁଷ ଲୋକ, ସେ
ସାର୍, ଯୋଉ କାଲି ଏଇଟା ଦେଇନଥିଲେ, ସେଇ କଥା କହୁଛି।
ପୁରୁଷ ଲୋକର।
ପୁରୁଷ ଲୋକର ଯୋଉ କିଡନୀ ଅପରେଟେଡ, ସେଇଟା କହୁଛି, ମା ଉପରେ କହୁଛି।
ସେ ସେଇ ଆଧାରରେ ଯଦି ମେଡ଼ିସିନ ୟୁଜ୍ କରେ, ତାହେଲେ ତାର କ୍ଷତି ହେବ ନା ନାହିଁ ସାର୍?
କ୍ଷତି ହବ।
ତ ଆଉ ଗୋଟେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକ ଯେଉଁ ଭରସା
ମେଡିସିନ ତ କ୍ଷତି ଘଟିବ, କ'ଣ କ୍ଷତି ଘଟିବ କହୁଛନ୍ତି ଆପଣ?
ମନେକର ଆପଣ ଯେଉଁ ବେବିର ବର୍ତ୍ତମାନ ଯେଉଁ ମ୍ୟାଡ଼ାମଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଆପଣ କହିବେ ନାଇଁ ତାଙ୍କର ପିଲାର ସମସ୍ୟା ଅଛି, ଆପଣ ରିପୋର୍ଟ ଦେଇଦେଲେ, ସେ ସେଇ ଅନୁସାରେ ଟ୍ରିଟମେଣ୍ଟ ହେବ ନା ନାହିଁ ସାର୍?
କହିବା କଥା-
ହୁଁ।
ଯଦି ସେଇଟା ନଥିବ, ଆପଣ ଭୁଲ ରିପୋର୍ଟ ଦେଇଥିବେ, ଆପଣ ଯାହା ରିପୋର୍ଟ ଦେଇଛନ୍ତି ସେଟା ଭୁଲ ବୋଲି, ତା ସହିତ ସେଇଟା ଟ୍ରିଟମେଣ୍ଟ ହେବେ, ତାପରେ ବେବିର ସମସ୍ୟା ହେବ, କିଏ ଦାୟୀ ରହିବ ସେଥିପାଇଁ?
ସାଧାରଣରେ ଚର୍ଚ୍ଚା ହେଉଛି ଯେ ଯେଉଁ ଡିଆଇ ମହାଶୟା ଜଣକ ରହିଛନ୍ତି, ଯେଉଁ ଲେଡି ଡେୟାରିଂ ମ୍ୟାଡାମ ରହିଛନ୍ତି, ସେ କେବଳ ଆସି ବୁଲି ଯାଉଛନ୍ତି। ସଞ୍ଜ ହେଲେ ନିଜ ଭାଇ ଆସୁଛନ୍ତି ଡାଏରୀ ଧରି କଲେକ୍ସନ କରିବାକୁ। ଏଠି ସବୁ କିଛି ବେଧଡ଼କ। କେନ୍ଦ୍ରାପଡ଼ା ଜିଲ୍ଲା ଏବେ ପୁରା ଅଣଶାସନ ହୋଇପଡ଼ିଛି। ଏଠି ନେତାଙ୍କର ମାଳମାଳ ହେଲେ କାର୍ଯ୍ୟରେ କେହି ବି ଦେଖା ନାହାନ୍ତି। ତ କିଏ କହୁଛି ମୁଁ ବିଜେଡି ନେତା, ତ କିଏ କହୁଛି କଂଗ୍ରେସ ବିଜେପି, ତ ପୁଣି କିଏ କହୁଛି ମୁଁ ହେଉଛି ସମାଜସେବୀ। ହେଲେ ଏଠି ପ୍ରତି ମୁହୂର୍ତ୍ତରେ ଜୀବନ ସହିତ ଖେଳ ଖେଳୁଛନ୍ତି ଲୋକେ। ତ ଏଭଳି ଡାକ୍ତର, ଏଭଳି ପ୍ରଶାସନିକ କର୍ମଚାରୀ ଅନେକ ଦେଖିବାକୁ ମିଳିଥିଲେ ବି ସମସ୍ତଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ଶୂନ। କାରଣ ସବୁ କିଛି ଚାଲିଛି ଏଠି ଟଙ୍କାର ଖେଳ, ଅର୍ଥ ଲୋଭରେ ଅନ୍ଧ ହୋଇଯାଇଛନ୍ତି ଡାକ୍ତର। ଡାକ୍ତର କହିଥିଲେ ସେ କେବଳ ଅଲ୍ଟ୍ରାସାଉଣ୍ଡ କରିଥିଲେ, ହେଲେ ତାଙ୍କ ପାଖରେ ଥିବା କିଛି କର୍ମଚାରୀ ଏଭଳି ତଥ୍ୟ ଦେଇଥିଲେ। ହେଲେ ଶେଷରେ ଦସ୍ତଖତ ମାରିଥିଲେ ଡାକ୍ତର। ତ ଏଥିପାଇଁ ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଡାକ୍ତର ମହୋଦୟଙ୍କୁ ଯେ ସବୁକିଛି ତଥ୍ୟ ଯଦିଓ ତାଙ୍କର କୌଣସି ଷ୍ଟାଫ୍ କରୁଛନ୍ତି, ତେବେ ଡାକ୍ତର କ'ଣ ପାଇଁ ଅଛନ୍ତି? ସେ କ'ଣ ଚେକ୍ କରୁନାହାନ୍ତି କି? ତ ଡାକ୍ତର କହିଥିଲେ ପେସେଣ୍ଟଙ୍କ ସଂଖ୍ୟା ଅଧିକ ହୋଇଯିବାରୁ ସେ କେବଳ ଦସ୍ତଖତ ମାରି ଛାଡ଼ିଥିଲେ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଏଠି ଡାକ୍ତର ଜନସେବାରେ ନା ଅର୍ଥ ଲୋଭରେ। ତ ଏଭଳି ଘଟଣା ଘଟାଇଥିବା ସୁଭାଷ ପ୍ରସାଦ ମିଶ୍ରଙ୍କ ବା ଶିବ ପ୍ରସାଦ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବେ ଆବଶ୍ୟକତା ହୋଇପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଶିବପ୍ରସାଦ କିନ୍ତୁ ଖୋଦ୍ ନିଜ ମୁଣ୍ଡକୁ ଦୋଷ ନେଇଛନ୍ତି ଯେ ଏ ଘଟଣା ପ୍ରତି ସିଏ ହିଁ ଦାୟୀ। ତ ଏଇ ଗୋଟାଏ ଘଟଣା ନା ଆଗରୁ ଏମିତି ଘଟଣା ଅନେକ ବାର ଘଟିଛି, ଯାହାକୁ ଚପାଇ ଦିଆଯାଇଛି? ତେବେ ପ୍ରତିଜ୍ଞା ଟିଭି ହାତରେ ଏଭଳି ତଥ୍ୟ ଲାଗିଲା ପରେ ଆମେ କିନ୍ତୁ ଏ ଘଟଣାକୁ ନେଇ ବେଶ ଖୋଲତାଡ଼ କରିଥିଲୁ। ପୁରା ତଥ୍ୟ ସହ ପ୍ରମାଣ କରାଇବାକୁ ଚାହୁଁଥିଲୁ ଯେ କିଭଳି ଚାଲିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପାଖଆଖରେ ଫେକ୍ ମେଡ଼ିସିନ ଷ୍ଟୋର ଏବଂ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ଏମିତି ଅନେକ କିଛି ତଥ୍ୟ, ଯେଉଁ ଘଟଣାକୁ ନେଇ ବହୁବାର ବିବାଦ ଘେରକୁ ଆସିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ଖାଲି ସେତିକି ନୁହେଁ, ଏ ରସିଦ ବହିକୁ ବି ଭଲ ଭାବେ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଏଇ ରସିଦ ବହିରେ 500 ଟଙ୍କା କଟାଯାଉଛି ଡାକ୍ତରଙ୍କୁ ଦେଖା କରିବା ପାଇଁ। ତ ଯଦି ଗୋଟେ ରୋଗୀ 500 ଟଙ୍କା ଦେଇ ଡାକ୍ତରଙ୍କୁ ଦେଖା କରି ଚେକଅପ୍ କରୁଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ରିପୋର୍ଟ ଆସୁଛି, ତ ଏଠି ଭରସା କରିବା କାହାକୁ? ଖୋଦ୍ ଭଗବାନ ଭାବୁଥିବା ବ୍ୟକ୍ତି ଯଦି ଏଠି ନରରାକ୍ଷସ ପାଲଟୁଛି, ତେବେ ଏଠି ଆମେ କାହାକୁ ଭରସା କରିବା ଏବଂ କାହା ପାଖରେ ନିଜର ଜୀବନ ପ୍ରତି ସୁରକ୍ଷିତ ମଣିବା? ତ ଏଠି ସମସ୍ତଙ୍କର ଜୀବନ ଏବେ ବିପଦ ମୁଖରେ, ହେଲେ ସ୍ୱାସ୍ଥ୍ୟ ବିଭାଗ ନିଘୋଡ଼ ନିଦରେ। ସ୍ୱାସ୍ଥ୍ୟ ବିଭାଗ ବା ଡାକ୍ତରମାନେ ଏବେ ଏଭଳି ଅର୍ଥଲୋଭୀ ସାଜିଛନ୍ତି, ନିଜ ଅର୍ଥ ଲୋଭରେ ଭୁଲି ଯାଉଛନ୍ତି ନିଜ ବୃତ୍ତିକୁ, ନିଜ ସେବାକୁ। ତେବେ ଆମେ ଏଠି କାହାରି ବ୍ୟକ୍ତିଗତ ଜୀବନକୁ ସମାଲୋଚନା କରୁନାହୁଁ ଏଇଥିପାଇଁ ଯେ ବ୍ୟକ୍ତିଗତ ଜୀବନ ପ୍ରତି ଏ ନୁହେଁ, ଇଏ ଶହ ଶହ ହଜାର ହଜାର ରୋଗୀଙ୍କ ଜୀବନକୁ ନେଇ ଖେଳ ଖେଳାଯାଉଛି। କାରଣ ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଏଠିକୁ ଯେଉଁମାନେ ଆସନ୍ତି, ସେମାନଙ୍କୁ ଅନ୍ୟ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ସେମାନଙ୍କର ଯେଉଁ ଅଲ୍ଟ୍ରାସାଉଣ୍ଡ, ଯେଉଁ ଏକ୍ସରେ ଏବଂ ଯେଉଁ ମେଡ଼ିସିନ ଷ୍ଟୋର ସହିତ ସମ୍ପର୍କ ରହିଛି, କେବଳ ସେଇଠାରୁ ହିଁ ଔଷଧ ଆଣିବାକୁ। ହେଲେ ଏଇ ଅଲ୍ଟ୍ରାସାଉଣ୍ଡ, ଲାଇଫ୍ ଲାଇନ୍ ଅଲ୍ଟ୍ରାସାଉଣ୍ଡ ଏବେ ବେଶ ବିବାଦ ଘେରରେ, ଯାହା ତଥ୍ୟ ଆମେ ଆଣିଛୁ ସାମ୍ନାକୁ। ତେବେ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳ, ଡିଆଇ କ'ଣ ନେଉଛନ୍ତି ପଦକ୍ଷେପ, ତାହା ହିଁ ଦେଖିବାର ବାକି ଥିଲାବେଳେ ହୁଏତ ଯଦି ଏ ପ୍ରତି ପ୍ରଶାସନ ସଚେତନ ନ ହୁଏ, ତେବେ ଆଗାମୀ ଦିନରେ ଏ ଏକ ଭୟଙ୍କର ରୂପ ନେବ ବୋଲି ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତ ଦେଖିବାର ବାକି କେବେ ନିଦ ଭାଙ୍ଗୁଛି ସ୍ୱାସ୍ଥ୍ୟ ବିଭାଗର। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।